ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଓଡ଼ିଆର ଏକ ନୂଆ ମୁଭି, ଯାହାର ନାଁ ରହିଛି ଓମ୍ ସ୍ୱାହା। ଏବଂ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କର ଫେଭରେଟ୍ ଷ୍ଟାର ଜ୍ୟୋତି ରଞ୍ଜନଙ୍କ ସାଥିରେ ନଜର ଆସିବେ ଦୁଇଟି ହିରୋଇନ୍, ଯାହାକି ଦିବ୍ୟ ଦିଶା ଏବଂ ସସ୍ମିତା। ତ ଏହି ମୁଭିଟି ଆପଣମାନଙ୍କୁ ଦେଖିବା ପାଇଁ ଗୋଟିଏ exciting story and unique story line ରହିଛି। ତ ଚାଲନ୍ତୁ, ଏହି ମୁଭିର କିଛି କ୍ରୁ ମେମ୍ବରକୁ ହିଁ ପଚାରି ଯିବା ଏହି ମୁଭି ସମ୍ପର୍କରେ ଯେ ଏହି ମୁଭିର ଷ୍ଟୋରି ଆଣ୍ଡ କ୍ଲାଇମ୍ୟାକ୍ସ କେମିତି ଅଛି ଆଣ୍ଡ ସୁଟିଂ କେମିତି ଚାଲୁଛି। ତ ଚାଲନ୍ତୁ, ପଚାରି ବୁଝିବା।
ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋର ଆଶା କରୁଛି କି ଆପଣମାନଙ୍କୁ ଫାଷ୍ଟ ପୋଷ୍ଟରଟା ବହୁତ ଭଲ ଲାଗିଥିବ, ସିଙ୍ଗଲ ପୋଷ୍ଟର ବି ଭଲ ଲାଗିଥିବ। ଚତୁର୍ଥ ସିନେମା ଏଇଟା ଦିଲୀପ ସାର୍ଙ୍କ ସହିତ। ଆଗରୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଦୁଇଜଣଙ୍କ ଯୋଡ଼ିକୁ। କହିବାକୁ ଗଲେ ତୁ ମୋ ହିରୋ, ତୁ ମୋ ସୁନା ଚଢ଼େଇ, ଦିଲ କା ରାଜା। ସୋ ନିଶ୍ଚୟ ଆପଣମାନେ ଏଇ ସିନେମାକୁ ବି ଭଲ ପାଇବା ଦେବେ। ଏଇଟା ମୁଁ ଷ୍ଟୋରି ବେଶୀ କହିବିନି। It's an action thriller movie and ବହୁତ ଭଲ ସିନେମାଟି ଲେଖିଛନ୍ତି ହର ବାରିକ ଆମର ଆଣ୍ଡ ଷ୍ଟୋରି ନିଜ ପ୍ରଡ୍ୟୁସର। ଏଇଟା କେଉଁଠୁ କପି ସିନେମା ନୁହେଁ, ମୁଁ ଆଗରୁ କହିଦେଇଛି। ସବୁଥିରେ କୁହନ୍ତି, ବଟ୍ ଆପଣମାନେ ନିଶ୍ଚୟ ଦେଖିଲେ ଆପଣ ଜାଣିପାରିବେ।
ମୁଭିର ହିରୋ ତ ଏଇ ମୁଭି ବିଷୟରେ ବହୁତ କିଛି କଥା କହିଲେ। ତ ଚାଲନ୍ତୁ, ଏଇ ମୁଭିର ହିରୋଇନକୁ ହିଁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏତେ ଦିନ ପରେ ଯେଉଁଟା କହିଲେ, ୟା ଭିତରେ ମୁଁ ତିନିଟା ଫିଲ୍ମ କରିସାରିଲିଣି, ବଟ୍ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଉଛି ଓମ୍ ସ୍ୱାହା। ଯାହା କହିଲେ ଭାଇ, ଗୋଟେ ମୌଳିକ ପାରିବାରିକ କାହାଣୀ ଉପରେ ଏଇଟା ଆଧାରିତ ପୁରା। ଆଣ୍ଡ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଏ କାହାଣୀଟାକୁ ମାନେ ନିଜ ଭିତରେ କନେକ୍ଟ କରିପାରିବେ ଯେ ହଁ, ତାଙ୍କ ଘରେ ବି ଏଇଭଳିଆ କିଛି କାହାଣୀ ଘଟୁଛି। ଏଇ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ଦିଲୀପ ସାର୍, ପ୍ରଡ୍ୟୁସର୍ ଅଛନ୍ତି ବିଜୟ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ତ ନୋ ଡାଉଟ୍ ଫିଲ୍ମର ମେକିଂ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ୟା ଦେହରେ ମୋ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ଜ୍ୟୋତି। ଆଉ ୟା ଦେହରେ ଦିବ୍ୟାଙ୍କ କ୍ୟାରେକ୍ଟର ବି ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି। ରାଇମୋହନ ସାର୍ ଆଣ୍ଡ ଅଶିଷ ସାର୍ଙ୍କ ସହିତ, କେ କେ ଭାଇଙ୍କ ସହିତ ମୋତେ ପ୍ରଥମ ଥର କାମ କରିବାକୁ
ସ୍ମିତାଙ୍କର ଏଇ ମୁଭିଟି ଥାର୍ଡ଼ ମୁଭି। ତ ତାଙ୍କେ ତ ବହୁତ କିଛି କହିଲେ ଏଇ ମୁଭି ସମ୍ପର୍କରେ। ଚାଲନ୍ତୁ, ଏଇ ମୁଭିର ଆଉ ଗୋଟିଏ ଆକ୍ଟରକୁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ ଯେ ଏଇ ମୁଭିଟି କେମିତି ଲାଗୁଛି।
ମୋତେ ତ ଆଶା ଅଛି କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏ ଫିଲ୍ମଟା ବହୁତ ହି ଅଲଗା ଅଛି ଆଉ ମୁଁ ମୋ କରିୟର ଜର୍ଣ୍ଣିରେ କେବେ ଏମିତି କ୍ୟାରେକ୍ଟର ପ୍ଲେ କରିନଥିଲି। ସୋ ଏବେ ସେଇଟା ପ୍ଲେ କରୁଛି। So I am really very excited. People are going to watch something new. ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟା
ଦିବ୍ୟ ଦିଶା ତ ଏଇ ମୁଭି ସମ୍ପର୍କରେ ବହୁତ କିଛି କହିଲେ। ତ ଚାଲନ୍ତୁ, ରାଇମୋହନକୁ ହିଁ ପଚାରି ଯିବା ଏଇ ମୁଭି ସମ୍ପର୍କରେ ଯେ ଏଇ ମୁଭିଟି କେମିତି ଚାଲୁଛି।
ଚରିତ୍ର ବହୁତ ପାୱାରଫୁଲ୍। ଆପଣମାନଙ୍କୁ ମୁଁ କହିବିନି it's negative or positive, ଏ ଚରିତ୍ର ମୁଁ କହିବିନି, କିନ୍ତୁ ଗୋଟେ ବହୁତ ବଡ଼ ପାୱାରଫୁଲ୍ କ୍ୟାରେକ୍ଟର ଓମ୍ ସ୍ୱାହା ଫିଲ୍ମର ଯେଉଁ ଚରିତ୍ରମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବା ଚରିତ୍ରଟା ହେଉଛି ରାଇମୋହନ ପରିଡ଼ା କରୁଥିବା ଚରିତ୍ରଟା। ଆଉ ଦିଲୀପ ପଣ୍ଡା ମୋତେ ସବୁବେଳେ ଖୋଜନ୍ତି, ଆପଣ ଜାଣିଛନ୍ତି।
ତ ଏଇ ମୁଭିର ତ ଆମେ ବହୁତ ଜଣଙ୍କୁ ପଚାରି ବୁଲିଲେ ଏଇ ମୁଭି ସମ୍ପର୍କରେ। ଚାଲନ୍ତୁ, ଏଇ ମୁଭିର ଡାଇରେକ୍ଟରକୁ ହିଁ ପଚାରି ଯିବା ଏଇ ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଏସ୍ ଦିଲୀପ ପଣ୍ଡାକୁ ହିଁ ପଚାରି ଯିବା ଏଇ ମୁଭି ସମ୍ପର୍କରେ।
ଗୋଟେ ଆମର ଓଡ଼ିଆ ପରମ୍ପରାର ଯଜ୍ଞ ବେଦୀ, ହୋମ, ଯେକୌଣସି ଜାଗାରେ ବି ମନ୍ତ୍ରଧ୍ୱନି ହେଉ, ଓମ୍ର ଶବ୍ଦ ସଦାବେଳେ ଥାଏ, ସ୍ୱାହାର ବି ଥାଏ। ସେମିତି ଗୋଟେ କାହାଣୀ। ମୋ ପ୍ରଯୋଜକ ସିଆର୍ ଏଣ୍ଟରଟେନମେଣ୍ଟ ବିଜୟ ଦ୍ୱିବେଦୀଙ୍କର ନିଜସ୍ୱ କାହାଣୀ, ତାଙ୍କ ଗ୍ରାମରେ ଘଟିଥିବା ଗୋଟେ ମିଛ କାହାଣୀକୁ ନେଇକି।
ତ ଏଇ ମୁଭିଟିରେ ଆପଣମାନଙ୍କୁ ଏକ ଆକ୍ସନ୍ ଥ୍ରିଲର ଆଣ୍ଡ ଡ୍ରାମା ଦେଖିବାକୁ ମିଳିବ। ଫ୍ୟାମିଲି ଡ୍ରାମା ସହିତ ବହୁତ ହି ଭଲ ଭଲ ଆକ୍ଟର ଏଇ ମୁଭିରେ ଦେଖିବାକୁ ପାଇବେ ଆପଣମାନଙ୍କୁ, ଯାହାକି ରାଇମୋହନ ପରିଡ଼ା ଆଣ୍ଡ ଜ୍ୟୋତି ରଞ୍ଜନ, ଦିବ୍ୟ ଦିଶା ଏବଂ ସୁସ୍ମିତାଙ୍କୁ ଦେଖିବାକୁ ପାଇବେ ଏଇ ମୁଭିରେ। ତ ବହୁତ ହି ଭଲ ଷ୍ଟୋରି ଲାଇନ୍ ଅଛି, ତ ଦେଖିବାର ଭୁଲିବେନି ଏଇ ମୁଭିଟି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।